ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବଡ଼ ଝରିଲରେ, ଯୋଉଠି ଆଜି ଦୀପାବଳି ଉପଲକ୍ଷେ ମା କାଳୀଙ୍କର ପୂଜା ବା ଶ୍ୟାମକାଳୀଙ୍କ ପୂଜା ଆରମ୍ଭ ଆଜି ହେଇଯାଇଛି। ବା ଏଇଠି ଅନେକ ଜାଗାରେ ଅନେକ ଭକ୍ତମାନେ ଆସି ଯୋଗ ଦେଇଛନ୍ତି। ଆଉ ଖାସ କରି ଏଠି ମୀନା ବଜାର ପଡ଼ିଛି, ବଡ଼ ଝରିଲ ମୀନା ବଜାର। ଆଜି ତାର ଉଦ୍ଘାଟନ ଉତ୍ସବ ଥିଲା ଆଉ ବହୁତ ସୁନ୍ଦର ଭାବରେ ପ୍ରିପାରେସନ କରିଥିଲେ ବଡ଼ ଝରିଲର ଯେତିକ ଗ୍ରାମବାସୀ ବା ସମସ୍ତେ ସହଯୋଗ କରିଥିଲେ। ଦିନେଶ ଭାଇ ହୁଅନ୍ତୁ, ସମସ୍ତେ ଏଠି ସହଯୋଗ କରିଥିଲେ। ଆମର ଇନାଗୁରେସନରେ ଆସିଥିଲେ ଡକ୍ଟର ମନୋଜ ଦାସ, ଚେୟାରମ୍ୟାନ, ଦଧିଚି ଇଡେନ କଲେଜ। ଆଉ ସେ ଆସିକି ଆକୁ ଇନାଗୁରେସନ କରିଥିଲେ, ଫିତା କାଟିଥିଲେ। ଅନେକ ଅତିଥି ମଧ୍ୟ ଏଥିରେ ଆସିଥିଲେ। ଆଉ ବିଭିନ୍ନ ଜାଗାରୁ, ଅନେକ ଦୂର ଦୂରାନ୍ତରୁ ଦୋକାନ ବଜାର ସବୁ ଆସି ପଡ଼ିଛନ୍ତି। ଖାସ କରି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ସୁନ୍ଦର ଗେଟ୍ ସହିତ ଆଉ ସୁନ୍ଦର ବଡ଼ ବଡ଼ ପାର୍ଟି ସବୁ, ଯାତ୍ରା ସବୁ ପଡ଼ିଛନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ଆଉ ଆପଣମାନେ ମଜା ନେଇପାରିବେ, ଯୋଉଟାକି ଆରମ୍ଭ ହେଉଛି ଆଜି 12 ତାରିଖଠୁ ଆରମ୍ଭ ହେଇସାରିଛି, ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା, ମଣିଷ ସମାଜକୁ ସବୁବେଳେ ପାଇଁ ଆଗେଇ ନେବା ଦରକାର। ଯାହା ହଉ, ଶ୍ୟାମକାଳୀ ପୂଜା ବା ସାଂସ୍କୃତିକ ପରିଷଦ ଆଜି 50ତମ ପୂର୍ତ୍ତି ଉପଲକ୍ଷେ ଏତେ ବଡ଼ ଆୟୋଜନ କରିଛନ୍ତି। ଅନେକ ଦୋକାନ ବଜାର ତାଙ୍କର ଉପକୃତ ହୋଇପାରିବେ। ଗୋଟେ ଗରିବ ଶ୍ରେଣୀର ଲୋକ ବି ସେଇଥିରୁ କିଛି ଇନକମ୍ କରିପାରିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନେକ ଲୋକମାନେ ଏଠି ଆସି ଦେଖିପାରିବେ। ଅନେକ ଲୋକମାନଙ୍କୁ ସମ୍ବର୍ଦ୍ଧନା କରିବାର ଉତ୍ସବ ବି ରହିଛି। ଆଉ ଦିନେଶ ଭାଇଙ୍କର ତ ବହୁତ ବଡ଼ପଣ ରହିଛି। ଆଉ ଦିନେଶ ଭାଇ ତ ଆଗକୁ ନେଇ ଚାଲିଛନ୍ତି। ଗୋଟେ ଗୋଟେ ହାତରେ କେବେ କାମ ହେଇପାରେନି, କାରଣ ସମସ୍ତଙ୍କ ହାତ ମିଶିଲେ କାମ ହେଇପାରେ। ମୁଁ ତ ସମସ୍ତଙ୍କ ନାଁ ଏତେ ଜାଣିନି, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଆପଣ ଏକତା ଏମିତି ଥାଉ, ଏମିତି ବଡ଼ ଝରିଲ ଆଗକୁ ଆଗକୁ ନାଁ କରିଚାଲୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କାର୍ଯ୍ୟକ୍ରମ ଥିଲା। ଆଗକୁ ଆଗକୁ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ସେଇ ମା କାଳୀଙ୍କ ପାଖରେ ମୋର ପ୍ରଣାମ। ଏମିତି ଆଶୀର୍ବାଦ ଥାଉ, ଦେନ୍ ସେମାନେ ଆଗକୁ ଯାଆନ୍ତୁ। ପୋଲିସ ଭାଇଙ୍କର ବି ବହୁତ ବଡ଼ ସହଯୋଗ ରହିଛି। ସେମାନେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ କେମିତି ଯିବା ଆସିବା କରିବେ, ତା ବି ସେମାନେ ବନ୍ଦୋବସ୍ତ କରିଥିଲେ। ସେମାନେ ତାଙ୍କର କର୍ତ୍ତବ୍ୟ କରୁଥିଲେ, ତାକୁ ବି ଆପଣମାନେ ଦେଖିପାରିବେ। ଆଉ ଅନେକ ଜାଗା, ଅନେକ ସୁନ୍ଦର ଗେଟ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।